ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି, ଯାହାଫଳରେ ବହୁତ ରକ୍ତହୀନତା ରୋଗୀ ରକ୍ତ ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏହି ବିକଳ୍ପ ବିହୀନ ରକ୍ତ ଅଭାବ ଆମମାନଙ୍କ ବହୁମୂଲ୍ୟ ରକ୍ତଦାନ ଦ୍ୱାରା ହିଁ ପୂରଣ ହୋଇପାରିବ। ଅନେକ ଜାଗାରେ ବିଭିନ୍ନ ସଂଗଠନ ଓ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶିବିର ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ ହେଉଛି, ତାହା ଆବଶ୍ୟକଠାରୁ କମ୍ ପଡ଼ୁଛି। ପୂର୍ବ ଅପେକ୍ଷା ରକ୍ତ ଆବଶ୍ୟକତା ବହୁ ପଡ଼ିଯାଇଥିବା ବେଳେ ରକ୍ତ କେନ୍ଦ୍ର ପରିଚାଳକମାନେ କହିଛନ୍ତି, ଏହି ରକ୍ତ ଅଭାବକୁ ପରିଲକ୍ଷିତ କରି ଜୁନ୍ 23 ତାରିଖରେ କବି ସମ୍ରାଟ ମିଡ଼ିଆ କ୍ଲବ ପକ୍ଷରୁ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି, ଯେଉଁଥିରେ କି ବହୁ ନୂତନ ରକ୍ତଦାତା ନିଜସ୍ୱ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି ପ୍ରଦୀପ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କ ସମ୍ମାନ ହେବା ସହ ପ୍ରମାଣପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହା ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶିବିରରେ ଉଦ୍ଘାଟକ ଭାବରେ ସମ୍ମାନିତ ଅତିଥି ଭାବରେ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଶ୍ରୀ ଅନିଲ ସେଠୀ, ସିଡିପିଓ ଶ୍ରୀମତୀ ଲିଳିମା ପଣ୍ଡା ଯୋଗ ଦେଇଥିଲେ। ଆଜିର ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମରେ ସମୁଦାୟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ବହୁ ଯୁବକ ଓ ମହିଳା ରକ୍ତଦାନ କରିଥିଲେ। ପଞ୍ଜୀକୃତ କବି ସମ୍ରାଟ ମିଡ଼ିଆ କ୍ଲବ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇ ଭଞ୍ଜନଗର ଅଞ୍ଚଳ ବେଶ ସୁନାମ ଅର୍ଜନ କରିଛି। ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ସମ୍ପାଦକ ଚିନ୍ମୟ ବେବର୍ତ୍ତା, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଉଦୟ ନାଥ ପଣ୍ଡା, ସଂଯୋଜକ ରଞ୍ଜିତ ଜେନା, ଦିଲ୍ଲୀପ ପଗଡ଼, ରାଜେଶ ଅଲଟିଆ, ଆଶିଷ ଗୌଡ଼ ପ୍ରମୁଖ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ନମସ୍କାର, ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି। ଆଜି ଭଞ୍ଜନଗର ଆର୍ଏମ୍ସି ହଲ୍ରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁ ମେଗା ବ୍ଲଡ଼ କ୍ୟାମ୍ପରେ ଆଜି 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ସଂଗ୍ରହ ହୋଇଛି, ଯେଉଁଥିରେ କି ଆଜି ଏଇ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନେ ଏବଂ ଅଞ୍ଚଳବାସୀମାନେ, ରକ୍ତଦାତାମାନେ ସମସ୍ତେ ଉତ୍ସାହିତ। ଅନେକ ଆମର ଯିଏକି ଅତିଥିମାନେ ଆସିଥିଲେ, ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ଆମର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଅନେକ ଉଦ୍ବୋଧନ ଦେଇଛନ୍ତି। ରକ୍ତଦାତାମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସେମାନଙ୍କର ପ୍ରୋଟିନ୍ର ବ୍ୟବସ୍ଥା ମଧ୍ୟ, ଖାଇବା ପାଇଁ ବ୍ୟବସ୍ଥା କରିଥିଲୁ, ଯାହାକି ଆଜି ସମସ୍ତେ ଉତ୍ସାହିତ। ସମସ୍ତେ ଆଜି ଏକ ମନ ଏକ ଚିତ୍ତ ହୋଇ ସମସ୍ତେ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲେ ଏବଂ ଆ ସହିତ ଚିକିତ୍ସାଳୟର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଡାକ୍ତର ସାର୍ ଅଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ରହି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ମେଗା କ୍ୟାମ୍ପଟି ଆହୁରି ବୃହତ୍ତର ହେବ ଏବଂ ଅଞ୍ଚଳ ପାଇଁ ଆମେ ସମସ୍ତଙ୍କ ପାଇଁ ଏକ ଉଦାହରଣର ମଧ୍ୟ ପରିଚୟ ଦେବୁ, ଯାହାକି ଅନ୍ୟମାନେ ମଧ୍ୟ ରକ୍ତ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଯେଉଁ ସ୍ଲୋଗାନକୁ ନେଇକି ଆମେ ଆଗକୁ ବଢ଼ିବୁ। ଆଶା କରୁଛୁ ନିଶ୍ଚିତ ଭାବେ ଏଇ ବାର୍ତ୍ତା ସମସ୍ତଙ୍କ ହୃଦୟରେ ପହଞ୍ଚିବ ଏବଂ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ, ରକ୍ତଦାନ କରିବେ। ଏହି କବି ସମ୍ରାଟ ମିଡ଼ିଆ କ୍ଲବର ଇଏ ଗୋଟିଏ କାର୍ଯ୍ୟକ୍ରମ, ଯାହାକି ଆ ସହିତ ରହିଛି ଆଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ପରିବହନ ନିୟନ୍ତ୍ରଣ ଉପରେ ଯେଉଁ ଟ୍ରାଫିକ୍ର ସମସ୍ୟା ରହୁଛି, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଏହି ସଂଗଠନ ନିୟୋଜିତ ରହିବ। ଏହାକୁ ନେଇକି ଆଜି କବି ସମ୍ରାଟ ମିଡ଼ିଆ କ୍ଲବ 40 ଜଣ ସଭ୍ୟକୁ ନେଇକି ଆଜି ସମସ୍ତେ ଏକ ମନ ଏକ ଚିତ୍ତରେ ବର୍ତ୍ତମାନ ଆଗକୁ ଆସୁଛନ୍ତି। ଧନ୍ୟବାଦ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।